ବୁର୍ଲା କେନାଲରେ ଭାସିଗଲା ନାବାଳକ। ସମ୍ବଲପୁର ଜିଲ୍ଲା ବୁର୍ଲା ବିଷ୍ଣୁ ମନ୍ଦିର ପଡ଼ା କେନାଲ ଘାଟଠାରେ ଗାଧୋଉଥିବା ସମୟରେ ଜଣେ 12 ବର୍ଷୀୟ ବାଳକ ପ୍ରକାଶ ରାୟ ନିଖୋଜ ହୋଇଯାଇଛି। ପ୍ରକାଶ ରାୟ ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହିତ ବୁର୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଛୋଟ ବୋଟ୍ ସାହାଯ୍ୟରେ ଖୋଜାଖୋଜି କରାଯାଇଥିଲେ ସୁଦ୍ଧା ସନ୍ଧ୍ୟା ପର୍ଯ୍ୟନ୍ତ ତାର କୌଣସି ବି ଖବର ମିଳିପାରିନଥିଲା। ପ୍ରକାଶ ଉକ୍ତି ମଣ୍ଡପ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ତାଙ୍କ ବାପା ଜଣେ ଦିନମଜୁରିଆ ଏବଂ ସେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବୁର୍ଲା ଠିକାଦାର କଲୋନୀର ଗୁଆଳପଡ଼ା ନିବାସୀ ଦିନମଜୁରିଆ ବ୍ରଜମୋହନ ରାୟଙ୍କ ପୁଅ ପ୍ରକାଶ ରାୟ ଆଜି ଅପରାହ୍ନରେ ସ୍କୁଲରୁ ଫେରିବା ପରେ ସାଙ୍ଗମାନଙ୍କ ସହିତ ବିଷ୍ଣୁ ମନ୍ଦିର ପଡ଼ା କେନାଲ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଏଠାରେ ସେ ଗାଧୋଉଥିବା ସମୟରେ ଗଭୀର ପାଣିରେ ଭାସି ଯାଇଥିବା ଜଣାପଡ଼ିଥିଲା। ତେବେ ପ୍ରକାଶକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି।